ଆରେ, ଲାଇଫଟାକୁ ଏନ୍ଜୟ ନ କଲେ ଲାଇଫର ମଜା ଆସିବ କୋଉଠୁ?
ଆମର ଗୋଟେ ଗୋଲାପ ଫୁଲର ସ୍ୱପ୍ନ ଦେଖୁଛି। ପକେଟରେ ମନି ନାହିଁ, ହନି ଖାଇବାକୁ ମନ।
ଏମିତି କହିଦେଇ ଚାଲିଯାଉଛ ଯେ। ଇସ୍। ଦେଶୀ ଗୋଟେ ମାରିଦେଇଛ ନା କଣ?
ବେକାରୀ ମାନେ ଦେଶୀ ପିଅନ୍ତି, ବିଡ଼ି ଟାଣନ୍ତି। 10 ଟଙ୍କାରେ ଦେଶୀ ମଦ ଗ୍ଲାସ, ତା ସହିତ ବିଡ଼ି ଗୋଟେ ଫ୍ରି। ଭାଉଜ, ଘର ଭିତରେ ତ ବିଟା ଟାଣି ହବ। ଗଲେ ଟିକେ ସିଗାରେଟ ନେଇଛୁ, ବାହାର ବିଟା ଟାଣି ନେଇଯା।
ବିକାଶ, ଲାଇଫଟାକୁ ଏତେ ଶସ୍ତାରେ ଏନ୍ଜୟ କରନ୍ତିନି। ଦେଖ, ମୁଁ ତମ ପାଇଁ ସରପ୍ରାଇଜ ପ୍ଲାନିଂ କରିଛି।
ପାଖରେ ନେବ ଚାକରା ସୋଡ଼ା। What a surprise, what a surprise!
ତମେ ସିନା ମୋ ମନ କଥା ବୁଝିପାରୁନ, ହେଲେ ମୁଁ ତମ ମନ କଥା ବହୁତ ଭଲ ଭାବରେ ବୁଝିପାରେ। ଆଉ ସେଇଥିପାଇଁ ମୁଁ ମୋ ଫାଷ୍ଟ ମାସ ସାଲାରୀରେ ତମ ପାଇଁ ସରପ୍ରାଇଜ ପ୍ଲାନିଂ କରିଛି। ଚାଲ, ମିଶିକି ପିଇବା।
ମତେ ସବୁ ସ୍ୱପ୍ନ ଭଳି ଲାଗୁଛି, ସ୍ୱପ୍ନ ଭଳି ଲାଗୁଛି ମତେ ଏସବୁ।
ତମେ ତ ମୋ ସ୍ୱପ୍ନ, ତମେ ମୋ ଆଶା, ତମେ ମୋ ଭରସା। ସତରେ ବିକାଶ, ମୁଁ ତମକୁ ବହୁତ ଭଲ ପାଏ। ହେ! କାଇଁ ଗୋଟେ ବାରମ୍ବାର ସେ ଭାଉଜ ପ୍ରତିଧ୍ୱନିଟା ମୋ କାନ ପାଖରେ ବଜଉଛ? ଏଇ, ତମେ କଣ କିଛି ବୁଝିପାରୁନ? ତମେ କଣ କିଛି ଫିଲ୍ କରିପାରୁନ?
ସିଧା ସିଧା କୁହ, ଖୋଲିକି କୁହ।
ଚାଲ, ଆମେ ଦି ଜଣ ମ୍ୟାରେଜ କରିବା।
ଆମେ ପରସ୍ପର ମ୍ୟାରେଜ କରିବା?
ହଁ, ତମ ଭାଇ ପରକୀୟା ପ୍ରୀତି କରି ନିଜ ଲାଇଫଟାକୁ ବର୍ବାଦ କରିଦେଲେ। ସମୀକ୍ଷା ମର୍ଡର କେସରେ ତାଙ୍କୁ ଫାଶୀ ହେଇଯାଇଥାନ୍ତା। ଖାଲି ଡକ୍ଟରଙ୍କ ଚେକଅପ୍ ପରେ କୋର୍ଟ ଅର୍ଡର ଦେଇଦେଲା ଅଣ୍ଡର ଟ୍ରିଟମେଣ୍ଟ ପାଇଁ। କେତେବେଳେ ବି ତାଙ୍କ ଜୀବନ ଚାଲି ଯାଇପାରେ। ହେଲେ ମୁଁ କଣ କରିବି? ମୋ ଭବିଷ୍ୟତ କଣ ହବ? ଟିକେ ଚିନ୍ତା କର।
ତମ ଭବିଷ୍ୟତ କଣ ହବ?
ହଁ, ତମେ ଯଦି କହିବ, ଆମ ସାର୍ଙ୍କୁ କହି ଆମ ଅଫିସରେ ତମକୁ ଗୋଟେ ଜବ୍ ଦେଇଦେବି। ଗୋଟିଏ ଜାଗାରେ କାମ କରିବା, ଗୋଟିଏ ଗାଡ଼ିରେ ଯିବା ଆସିବା କରିବା, ଗୋଟିଏ ଛାତ ତଳେ, ଗୋଟିଏ ରୁମରେ, ଗୋଟିଏ ବେଡରେ। ସତରେ ବିକାଶ, ଏମିତି ସୁଯୋଗ ଆମକୁ କେବେ ମିଳିବନି। କଣ କହୁଛ? ଆରେ!
ଏମିତି ସୌଭାଗ୍ୟ ଜୀବନରେ ଖୁବ୍ କମ୍ ଅଛି। ତମେ ଦେବୀ ଭାଉଜ ସୁପାରି ମୂଳରେ କିଛି କମ୍ ନୁହନ୍ତି।
ବିକାଶ!
ଯଦି ଗୋଲାପକୁ ପ୍ରେମ କରିପାରିଲା, ତାହେଲେ ଭାଉଜকে ମ୍ୟାରେଜ କରିବା ଅସୁବିଧା କଣ? ଏମିତି ସୁଯୋଗ ଛାଡ଼ିଲେ ହାତ ଛଡ଼ା କରିବ।
ଆରେ, ତମେ ଭାବୁଛ କଣ?
ନା, ମୁଁ ଭାବୁଛି, ଯିଏ ତମକୁ ତା ଜୀବନ ଠାରୁ ଅଧିକ ଭଲ ପାଏ, ତା ଭଲ ପାଇବାକୁ ସମ୍ମାନ ଦିଅ। କାହିଁକି ନା ପ୍ରେମ ଆଉ ମୃତ୍ୟୁ କେବେ କହିକି ଆସେନି। ହଉ ହଉ ପ୍ରେମ ହେଇଯାଏ। ସତରେ ତମ ଭଳି ସୁନ୍ଦରୀ ସ୍ତ୍ରୀ ସବୁ ସ୍ୱାମୀଙ୍କ ଭାଗ୍ୟରେ ନଥାଏ। ପତଙ୍ଗ ପରି ତମ ପ୍ରେମ ନିଆଁରେ ଜଳିବାକୁ ଇଚ୍ଛା ହଉଛି। ବହୁତ।
ଦିଅର ଭାଉଜ ଦିଟା ଶେଷରେ ଏତେ ତଳକୁ ଖସିଗଲ।
କଣ ହେଲା ଦେବୀ ମା? କାହା କଣ କହୁଛ?
ତତେ କହୁଛି, ତମ ଦିଅର ଭାଉଜଙ୍କର ସମ୍ପର୍କ କଥା କହୁଛି। ଦିଅର ଭାଉଜର ପବିତ୍ର ସମ୍ପର୍କରେ ତମେ ଦିଟା କଳଙ୍କ ଲଗେଇଦେଲ।
ମେଡିସିନଟା ଖାଇଦବ ବୋଧେ। ଯାଅ, ବାଗେଇ ମେଡିସିନଟା ଖାଇଦବ, ମୁଣ୍ଡ ଟିକେ ହେଇଯିବ, ଯାଅ।
ବଡ ଭାଉଜ ମା ସମାନ, ତା ସହିତ ପାପ ସମ୍ପର୍କ ରଖିବାକୁ ତ ବିବେକ ତୋତେ ଟିକେ ବାଧା ଦେଲାନି କେମିତି ବେ? ହଁ।
ବିକାଶ, ମତେ ଲାଗୁଛି ତମ ଦେବୀ ମା ପାଗେଳି ନୁହନ୍ତି, ସେ ପାଗେଳି ହେବାର ଅଭିନୟ କରୁଛନ୍ତି। କଣଟା ଏମିତି ଦେଖିଦେଲ ଯେ ସମ୍ପର୍କରେ କଳଙ୍କ ଲାଗିଗଲା ବୋଲି ଏଡେ ବଡ ରଡି ଛାଡୁଛ?
ଖାଲି ଦେଖିଲି ନୁହଁ ବୋହୂ, ଭାବୁଛି ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବା ପାଇଁ ନୁହଁ, ବରଂ ସମ୍ପର୍କ ଚିହ୍ନେଇ ଦେବାକୁ ଆସିଥାଏ। ସେଇ ଖରାପ ସମୟ ଚିହ୍ନେଇ ଦେଇଥାଏ ଏ ସ୍ୱାର୍ଥପର ଦୁନିଆରେ କିଏ କେତେ ନିଜର। ସ୍ୱାମୀକୁ ଧୋକା ଦେଇ ଦିଅର ସାଙ୍ଗରେ ଯୋଉ ପାପ ସମ୍ପର୍କ ରଖୁଛୁ, ସେଇ ସମ୍ପର୍କ ଦିନେ ତମ ଦିଟାଙ୍କୁ ଶାସ୍ତି ଦବ। ଶାସ୍ତି ପାଇବ ଦିଟା, ଶାସ୍ତି ପାଇବ ତମେ।
ସ୍ୱାମୀ, ଯୋଉ ସ୍ୱାମୀ ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ ବାହାରେ ଯାଇ ରାସଲୀଳା କରୁଛି, ସେଭଳି ସ୍ୱାମୀକୁ ସ୍ୱାମୀ କହିବା ପାପ।
ବାସ୍ ବାସ୍, କାହା ଚରିତ୍ରକୁ ତ ସଂହାର କରୁଛୁ ବୋହୂ? ମୋ ପୁଅ ବଳିଆର ଚରିତ୍ରକୁ? ଶୁଣ, ମୋ ପୁଅ ବଳିଆ ଚରିତ୍ରହୀନ କି ଲମ୍ପଟ ନୁହଁ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେ ସତ୍ୟ ପୁରୁଷ ଯୁଧିଷ୍ଠିର। ତା ଦେହରେ ପାପ ନାହିଁ କି କଳଙ୍କ ନାହିଁ। ସମୟ ତାକୁ ଚରିତ୍ରହୀନ ସଜେଇ ଦେଇଛି ସତ, ହେଲେ ତୁ ଦେଖିବୁ ବୋହୂ, ଦିନେ ସେଇ ସମୟ ତାକୁ ଗଙ୍ଗା ଜଳରେ ଧୋଇ ପବିତ୍ର କରିଦବ। ପବିତ୍ର ହେଇଯିବ ମୋ ବଳିଆ, ପବିତ୍ର ହେଇଯିବ।
ବିକି, ମୁଁ ତମକୁ କଣ କହୁଥିଲି? ଏଇଟା ପାଗେଳି ନୁହେଁ, ପାଗେଳି ହେବାର ଅଭିନୟ କରୁଛି, ଖାଲି ଘରେ ବସି ଖାଇବ ବୋଲି। ଆଜିଠୁ ଏ ମେଡିସିନଟା ବନ୍ଦ କରିଦେବି।
ବନ୍ଦ କରିଦେ।
ବନ୍ଦ କରିଦିଅ।
ବନ୍ଦ କରିଦେ।
ତାପରେ ଦେଖିବା ଏଗୁଡ଼ା ବାଗେଇ ଭଳି ଅଭିନୟ କରିବ।
ଏ ଶୁଣ, ଯାହା ଦେଖିଲୁ ଯାହା ଶୁଣିଲୁ ପାଟି ଚୁପ୍ କରିକି ରହିବୁ।
ପୁରା ଚୁପ୍।
ଆଉ ଯଦି ପାଟି ଖୋଲିବାକୁ ଚେଷ୍ଟା କରିଛୁ, ମୁଁ ତୋ ପାଟିରୁ ଖାଇବାଟା ଛଡ଼େଇ ଆଣିବି।
ବାସ୍।
ପାଗେଳି ହେଇକି ବୁଲିବୁ, ପାଗେଳି ହେଇକି। ଏ ଯା।
ଆଉ ତୁ ବି ମନେ ରଖ, ଝିଟିପିଟି ଝିଟିପିଟି ରାତିରେ ପୋକ ଜୋକ ଖାଇ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛ ପଟରେ ଲୁଚିଯାଏ। ତମ ଦିଟାଙ୍କର ଏଇ ଯୋଉ ଝିଟିପିଟିର ଅଭିନୟଟା ମୁଁ ପଦାରେ ପକେଇଦେବି। ତମ ଦି ଜଣଙ୍କର ପାପ ସମ୍ପର୍କ ମୁଁ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିବି ମୁଁ। ନାଇଁ କାହିଁକି ବା? ଆଁ? ଏବେ କହିବି ସଦା।
କଣ ହେଲା? ସମସ୍ତଙ୍କୁ କହିଦେବୁ?
ହଁ, କହିଦେବି।
ଏତେ ସାହସ ତୋର? ପାଦ ଥାପିବା ପାଇଁ ପାଦ ତଳେ ମାଟି ନାହିଁ। ମା ପୁଅ ଦିଟା ଆମ ଘରେ କୁକୁର ଭଳି ପଡି ରହିଛ। ତାପରେ ତୁ ମତେ ସମ୍ପର୍କର ପରିଭାଷା ଶିଖେଇବୁ ତୁ?
ଆମ ସମ୍ପର୍କ ସମସ୍ତଙ୍କୁ କହିଦେବୁ, କହିଦେବୁ ସମସ୍ତଙ୍କୁ।
ଏ ଶୁଣ, ଯେତେ ଦିନ ଯାଏ ପାଟି ଚୁପ୍ କରିକି ରହିବୁ, ସେତେ ଦିନ ଯାଏ ତୋ ପୁଅ ଦିଟା ବଞ୍ଚିକି ରହିବେ। ଆଉ ଯୋଉଦିନ ପାଟି ଖୋଲିବାକୁ ଚେଷ୍ଟା କରିବୁ, ମୁଁ ତୋ ପୁଅ ଦିଟାଙ୍କ ଖାଇବାରେ ବିଷ ଦେଇ ମାରିଦେବି। ଦରକାର ନାହିଁ ସେଭଳି ଚରିତ୍ରହୀନ ଲମ୍ପଟ ସ୍ୱାମୀ।
ବୋହୂ, ସ୍ୱାମୀ ଚରିତ୍ରହୀନ, ଲମ୍ପଟ କି ମଦୁଆ ବି ହଉ, ହେଲେ ସ୍ତ୍ରୀ ପାଇଁ ସବୁଠାରୁ ବଡ ଶକ୍ତି ତା ସ୍ୱାମୀ। ସ୍ୱାମୀର ଭଲ ପାଇବା ସ୍ତ୍ରୀ ଉପରେ ଥିଲେ, ଅତୁଟ ବିଶ୍ୱାସ ଥିଲେ ସ୍ତ୍ରୀଟା ଦୁନିଆ ଜିତି ପାରେ। କିନ୍ତୁ ସ୍ତ୍ରୀ ଯୋଉଦିନ ତା ସ୍ୱାମୀ ସହିତ ବିଶ୍ୱାସଘାତକତା କରେ, ଦୁନିଆ ଜିତିବା ତ ଦୂରର କଥା, ସେ ନିଜ ଠାରୁ ବି ହାରିଯାଏ। ତୁ ହାରିଯିବୁ ବୋହୂ, ଅତି ସାଂଘାତିକ ଭାବରେ ତୁ ହାରିଯିବୁ।
ନା, ତୁ ମୋ ନିଶାକୁ ଅଭିଜ୍ଞାନ ଦଉଛୁ?
ହେଲେ ଯା, ତୋ ବଡ ଭାଉଜ ସେ।
ମୋ ନିଶାକୁ ଆଜି ତୋ ଜୀବନର ଶେଷ ଘଣ୍ଟି ବଜେଇଦେବି ବା।
ତୋ ମୁଣ୍ଡ ଠିକ ଅଛି ତ?
ତା ମୁଣ୍ଡ ଠିକ ନାହିଁ, ପାଗଳ ହେଇଗଲିଣି ମୁଁ।
ହେଁ?
ଅଧିକ କହିଲେ ତାକୁ ମାରିଦେବି।
ଅନେକ ବଜେଇ ଦେବି ଜାଣିଛୁ ମତେ। ଚୁପଚାପ ସେଇଠି। ମୁଁ ପଚାରୁଛି, କଣ କରିଛନ୍ତି ସେ? କଣ କରିଛନ୍ତି ସେ?
ସେ ଯୋଉ ଭୁଲ କରିଛନ୍ତି, ସେ ଭୁଲର କ୍ଷମା ନାହିଁ।
ମୁଁ ପରା ପଚାରୁଛି, କଣ କରୁଛନ୍ତି ସିଏ? ଆରେ, ଦେବୀ ମା ଜଣେ ମାନସିକ ବିକାରଗ୍ରସ୍ତ ମଣିଷ। ଡକ୍ଟର କହୁଛନ୍ତି ତାଙ୍କର ସବୁଦିନ ମେଡିସିନ ଖାଇବା ଦରକାର। ଯୋଉଦିନ ମେଡିସିନ ବନ୍ଦ କରିଦେବେ, ଏମିତି ପାଗଳାମି ବଢିଯିବ ଯେ କେତେବେଳେ କଣ କରିବ ସେ ନିଜେ ବି ଜାଣିପାରିବେନି। ମାନସ ଜେଲ ଗଲା ପରଠାରୁ ସିଏ ଏମିତି ଭାଙ୍ଗି ପଡିଛନ୍ତି ଯେ କେତେବେଳେ ଇଚ୍ଛା ହେଲେ ମେଡିସିନ ଖାଉଛନ୍ତି, କେତେବେଳେ ଇଚ୍ଛା ହେଲେ ମେଡିସିନ ଫୋପାଡ଼ି ଦଉଛନ୍ତି। ଆଜି ତ ସିଏ ମେଡିସିନ ଖାଇନାହାନ୍ତି। ଯଦି ପାଗଳି ମୁଣ୍ଡରେ କିଛି ଗୋଟେ କହିଦେଇଛନ୍ତି, ସେଇ କଥାକୁ ଧରି ବସିଲେ କଣ ଚଳିବ?
ଭୁଲ।